ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ସହରରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଅଛି। ଏହି ଅବସରରେ ଯମବେଶ ଧରି ମୁଁ ଉମରକୋଟର ବ୍ଲକ ସଭାପତି ସୀମାଗୁରୁ ଯମବେଶରେ ଲୋକମାନଙ୍କୁ ସଚେତନ କରୁଛି। ତେଣୁ ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି, ଯେଉଁ ଭାଇମାନେ ଗାଡ଼ି ଚଲାଉଛନ୍ତି, ବଡ଼ ଗାଡ଼ି ଚଲାଇଲେ ସିଟ୍ ବେଲ୍ଟ ବାନ୍ଧିବେ, ସାନ ଗାଡ଼ି ବାଇକ୍ ଚଲାଇଲେ ହେଲମେଟ୍ ପିନ୍ଧି ନିଜର ଗନ୍ତବ୍ୟ ପଥକୁ ଗଲେ କୌଣସି ଅସୁବିଧା ହେବ ନାହିଁ। ଏହା ହେଉଛି ସରକାରଙ୍କର ନିର୍ଦ୍ଦେଶ। ତେଣୁ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ମୋ ଯମପୁରକୁ ନ ଯିବା ପାଇଁ ହେଲମେଟ୍ ପିନ୍ଧନ୍ତୁ ଏବଂ ଗାଡ଼ି ଚଲାନ୍ତୁ। ଧନ୍ୟବାଦ।
ଭାଇ ପାଖରେ।
ଯେତେ ଗାଡ଼ି ଚଗିବି, ହେଲମେଟ୍ ପିନ୍ଧିବି। କୋନ ଆମେ ସାଙ୍ଗକେ ଯମରାଜା ନାଇଁ ବୋଲଲେ ମୋର୍ ଯମପୁରକେ ଗ୍ୟାରେଣ୍ଟି ତୁଇ ଆସିବା ଯେବେ তোকে ଦେଶିଆଲ ସାଙ୍ଗ ବି ଅଛି। ମୁଇଁ ସବୁଦିନ ନିକଳବା ଯାଏ ତୁଇ ହେଲମେଟ୍ ପିନ୍ଧି କରି ନିକଳବିସ୍। ମୋର୍ ଯମପୁର ନେ ଭର୍ତ୍ତି ହେଲା ଏବେ ଓଡ଼ିଶାର ଲୋକମନ ବନ୍ଦ ଖାଇ କରି ହେଲମେଟ୍ ନାଇଁ ପିନ୍ଧି କରି ବନ୍ଦ ଖାଇ କରି ଗାଡ଼ି ଚଲାଇବିସ୍ ନାହିଁ। ହେଲା, ହେଲମେଟ୍ ପିନ୍ଧି ଗାଡ଼ି ଚଗିବି। ଆସିଲେ তোকে ଆମ ସାଙ୍ଗ ଗୋଟେ ଚକୋଲେଟ୍ ନେ, ଚକୋଲେଟ୍ ଖା।
ଆଜି ଗୋଲାପ ଫୁଲ ଦଉଛୁ, ଚକୋଲେଟ୍ ଦଉଛୁ, କାଲି ଫାଇନ୍ କରିବା, ନହେଲେ ଯମପୁରକୁ ସେ ବାନ୍ଧିକି ନେଇଯିବେ। ହେଲା?
ଚକୋଲେଟ୍ ଖା। ହେଲା।
ହେଲମେଟ ନହେଲେ ବାହାରିବେ।
ତୋର ଗୁରୁକେ ସାଙ୍ଗରେ ତାকে ଚୁଟା କରିବି ତୁଇ। ହେଲା, ତୋର ଡବରା କେନ୍ତା ଆଇ ଲୋକ, ତୋର ଡବରା ତୁଇଟା ନାଇଁ। ହଁ, କାଲିଠାରୁ ହେଲମେଟ୍ ପିନ୍ଧିବୁ ନା ନାହିଁ? ହଁ, ହେଲମେଟ୍ ନ ପିନ୍ଧିକି ବହୁତ ଓଡ଼ିଶାର ଲୋକମାନେ ଯମପୁର ଗଲେଣି ମୋର ପୁରକୁ। ତେଣୁ ସମସ୍ତଙ୍କୁ ବୁଝାଉଛି ମୁଇଁ, ମନେ ରଖ, ଆସନ୍ତା କାଲିଠାରୁ ଯାହାର ହେଲମେଟ୍ ନାହିଁ ହେଲମେଟ୍ କିଣିବ, ଆଉ ଯାହାର ହେଲମେଟ୍ ଅଛି ସେମାନେ ହେଲମେଟ୍ ପିନ୍ଧିକି ଆସିବ, ଆଉ ଯାହାର ହେଲମେଟ୍ ନାହିଁ ତାକୁ ଅନ୍ୟର ହେଲମେଟ୍ ଦେଇ ବାହାରକୁ ଯିବା ପାଇଁ କହିବ। ବୁଝିଲ ତ? କାଲିଠାରୁ ତମର ଚଣ୍ଡିଗୁଡ଼ା ପରା, ଚଣ୍ଡିଗୁଡ଼ା ସମସ୍ତଙ୍କୁ କହିବ, ଯମରାଜା ମୋତେ ଧରିଥିଲା, ମୋତେ ବୁଝାଇଛି, ମୁଁ ସମସ୍ତଙ୍କୁ ବୁଝାଉଛି। ତେଣୁ ସମସ୍ତେ ଯେମିତି ସଚେତନ ହେବେ। ଓଡ଼ିଶା ସରକାର ମୋତେ ପଠାଇଛନ୍ତି ଯମରାଜାଙ୍କୁ କହିବା ପାଇଁ, ମାନବମାନଙ୍କୁ ବୁଝାଇବା ପାଇଁ। ତେଣୁ ଜାଣି ଜାଣି ନିଜର ଜୀବନକୁ ନଷ୍ଟ ନ କରି ମୋ ପୁରକୁ ନ ଆସି ଏଇ ମଞ୍ଚପୁରରେ ଆନନ୍ଦରେ ବଞ୍ଚି ରହ। ଆଶୀର୍ବାଦ କରୁଛି ମୁଇଁ ଯମରାଜା। ଯାଅ, ଆଜି ଚକୋଲେଟ୍ ଖାଅ, କାଲିଠୁ ହେଲମେଟ୍ ପିନ୍ଧ। ଧନ୍ୟବାଦ। ତାଲିଆ ତାଲିଆ।
ଠିକ ଅଛି। ନାଗରିକ ସେଥିପାଇଁ ତମକୁ ଦଉଛୁ, ଠିକ ଅଛି।
ପୁଷ୍ପ ଦେଇକି ଆଉ ଯମରାଜାଙ୍କର ଆଦେଶ ସମସ୍ତଙ୍କୁ ବୁଝାଇ କହିବ, ଘରୁ ବାହାରିଲେ ସମସ୍ତେ ହେଲମେଟ୍ ପିନ୍ଧି ବାହାରିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମର ସମସ୍ତଙ୍କୁ ସଚେତନ କରିଛନ୍ତି। ତେଣୁ ଯମରାଜା 100 ବର୍ଷ ପରମାୟୁ ହଉ ଆପଣଙ୍କର। ଯାଆନ୍ତୁ। ମୋ ଯମପୁରରେ ବହୁତ ଲୋକ ଭର୍ତ୍ତି ହେଇଗଲେଣି। ତେଣୁ ସରକାର ମୋତେ ପଠାଇଛନ୍ତି ଏ ମାନବ ଜାତିକୁ ବୁଝାଇବା ପାଇଁ। ତେଣୁ ମାନବମାନେ ସାବଧାନ ହେଇଯାଅ, ଘରୁ ବାହାରିଲେ ହେଲମେଟ୍ ପିନ୍ଧିକି ବାହାରିବ, ବୁଝିଲେ? ନହେଲେ ମୋ ଯମପୁରର ଦୂତମାନେ ସବୁ ଜାଗାରେ ଜଗିଛନ୍ତି, ପ୍ରତ୍ୟେକ ସ୍ଥାନରେ ଜଗିଛନ୍ତି। ଆକ୍ସିଡେଣ୍ଟ ହେଉ ହଉ ତାର ଜୀବନକୁ ନେଇକି ପଳାଉଛନ୍ତି। ତେଣୁ ଭର୍ତ୍ତି ଗଲା ମୋର ଯମପୁର। ତେଣୁ ମୁଁ ନିଜେ ସଚେତନତା କରିବା ପାଇଁ ଆସିଅଛି। ଯମପୁର ଧର୍ମରାଜ ଯମରାଜ କେ ମୁହଁ ମେ ଆଜିଠାରୁ କଥା ମାନିବ କି ନାହିଁ? ନିଶ୍ଚୟ କରିଛ ପ୍ରତିଜ୍ଞା? ତେବେ ଶୁଣନ୍ତୁ, ପ୍ରଶାସନିକ ଅଧିକାରୀ ୟାଙ୍କୁ ପୁଷ୍ପ ଦେଇ ସମ୍ମାନିତ କରନ୍ତୁ, ତାହେଲେ ଏଇ ମାନବମାନେ ବୁଝିପାରିବେ। ଧନ୍ୟବାଦ। ଘରୁ ବାହାରିଲେ ହେଲମେଟ୍ ପିନ୍ଧି ବାହାରିବ, ନହେଲେ ମୁଁ ଏ ଯମ ଦଉଡ଼ିରେ ତୁମକୁ ଯମପୁର ନେଇଯିବି। କାଲିକି ପିନ୍ଧିବ ତ? ଆଜି ଚକୋଲେଟ୍ ଦେବି, ଚକୋଲେଟ୍ ଖାଇକି ଯିବ। କାଲିଠୁ ସରକାରଙ୍କର ନିୟମ ମାନିବ, ନହେଲେ ଯମପୁର ନେଇ ତୁମକୁ ନେଇଯିବି। ଓକେ, ଚକୋଲେଟ୍ ଦିଅ।
ହେଲମେଟ ପିନ୍ଧିବ, ନହେଲେ ଗାଡ଼ି ବାହାର। ଏ ମହାଦେବ, ଏ ମହାଦେବ, ପିନ୍ଧୁନ ଏ।
ହେଲମେଟ୍ ପିନ୍ଧନ୍ତୁ, ଯମଠାରୁ ବଞ୍ଚନ୍ତୁ। ହେଲମେଟ୍ ପିନ୍ଧନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ବାନ୍ଧନ୍ତୁ।
ଯମରାଜା, ଧର୍ମରାଜ ଯମ। ତେଣୁ ମୁଁ କହୁଛି, ଆସନ୍ତାକାଲି ଠାରୁ ସମସ୍ତେ ହେଲମେଟ ପିନ୍ଧିବ। କ'ଣ ପିନ୍ଧିବ ନା ନାହିଁ? ଯଦି ନ ପିନ୍ଧିବ, ମୋ ଯମପୁରକୁ ନିଶ୍ଚୟ ନେଇଯିବି। ତେଣୁ ସମସ୍ତ ମାନବକୁ ପାଇବ, ହେଲମେଟ ପିନ୍ଧି ଘରୁ ବାହାରିବ। ଆପଣମାନଙ୍କର ଜୀବନ ବହୁତ ମୂଲ୍ୟବାନ। ମୂଲ୍ୟବାନ ଜୀବନ ହରାନ୍ତୁ ନାହିଁ। ଯମରାଜା ଆସି କହୁଛି ମୁହିଁ ରହିଲି। ଆଜିଠାରୁ ସମସ୍ତେ ହେଲମେଟ ପିନ୍ଧିବ। ମାର ତାଲି।